ଗତ 10/2/2025 ତାରିଖରେ ଫାଇଲେରିଆ ନିରାକରଣ ଓ ସାମୂହିକ ଔଷଧ ସେବନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଫୁଲବାଣୀର ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ହୋଇଯାଇଛି। ଏଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିଥିଲେ। ଏଠାରେ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀ 2 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଫାଇଲେରିଆ ଔଷଧ ସେବନ କରିବା ପାଇଁ ଅନୁରୋଧ କରିଥିଲେ। ଏଏନ୍ଏମ୍ ଓ ଆଶା ଦିଦିଙ୍କୁ ଅନୁରୋଧ କରିଥିଲେ ଲୋକଙ୍କ ଘରେ ପହଞ୍ଚି ନିଜ ଉପସ୍ଥିତିରେ ଔଷଧ ଖୁଆଇବା ପାଇଁ, ଯାହାଦ୍ୱାରା ଲୋକମାନେ ଏହାର ଅନେକ ଫାଇଦା ପାଇବେ। ଚଳିତ ବର୍ଷକୁ ମିଶାଇ କନ୍ଧମାଳରେ 5 ବର୍ଷ ହେଲା ଫାଇଲେରିଆ ଔଷଧ ବଣ୍ଟନ କରାଯାଇଛି ଏବଂ ଖୁସିର କଥା, ଚଳିତ ବର୍ଷ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନଥିବା ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
ଆଜି ରାଜ୍ୟସ୍ତରୀୟ ଫାଇଲେରିଆ ଏବଂ ଏଇ ଯେଉଁ ଗୋଦରଗୋଡ଼ ହେଉଛି, ତାର ନିରାକରଣ କାର୍ଯ୍ୟକ୍ରମ ସହିତ ଡିୱାର୍ମିଂ କ୍ୟାମ୍ପେନ୍, ଏ ଦୁଇଟା କାର୍ଯ୍ୟକ୍ରମ, ରାଜ୍ୟସ୍ତର କାର୍ଯ୍ୟକ୍ରମ ଆଜି ଫୁଲବାଣୀରେ ଆରମ୍ଭ କରାଗଲା। ଏ କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲାର 47ଟା ବ୍ଲକକୁ ନେଇଛୁ, ଇନକ୍ଲୁଡ଼ିଂ ଫୁଲବାଣୀ ଜିଲ୍ଲା। ଏବଂ ଏ କାର୍ଯ୍ୟକ୍ରମରେ ଆମ ସହିତ ଅନଲାଇନ୍ ମାଧ୍ୟମରେ Honourable Union Health Minister JP ନଡ୍ଡାଜୀ ଯୋଡ଼ି ହେଇଥିଲେ ଏବଂ ଓଡ଼ିଶା ପ୍ରଦେଶକୁ ଏବଂ ପୁରା ଭାରତବର୍ଷକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ହେଲା। ପୁରା ଭାରତବର୍ଷରେ 13ଟି ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତା ସହିତ ଆମେ ଡିୱାର୍ମିଂ ଡେ କ୍ୟାମ୍ପେନ୍, ଯେଉଁଦ୍ୱାରା କି କୃମି ନାଶକ ଔଷଧ ଆମେ ସମସ୍ତେ ବର୍ଷକୁ ଦୁଇଥର ଖାଇବା, ତା ପାଇଁ ମଧ୍ୟ ବ୍ୟବସ୍ଥା ଆଜିଠାରୁ କ୍ୟାମ୍ପେନ୍ ଆରମ୍ଭ ହେଲା ପୁରା ରାଜ୍ୟ ସାରା 24ଟା ଜିଲ୍ଲା ପାଇଁ। ତା ସହିତ ଆମେ ସ୍ୱାସ୍ଥ୍ୟ ସେବାକୁ କେମିତି ସୁଦୃଢ଼ କରାଯିବ, ଫୁଲବାଣୀ ଜିଲ୍ଲାର ଆପଣମାନେ ଜାଣିଛନ୍ତି ସ୍ଥିତି। ଆମେ ଆଗାମୀ ଶିକ୍ଷା ବର୍ଷରୁ ଦୁଇଟା ମେଡ଼ିକାଲ କଲେଜ, ଗୋଟେ ହେଲା ତାଳଚେର ମେଡ଼ିକାଲ କଲେଜ ଆଉ ଗୋଟେ ଫୁଲବାଣୀରେ ଗୋଟେ ଶୁଭର ଖବର, ବହୁତ ଦିନର ଆଶା ଆକାଂକ୍ଷା ପରେ ଫୁଲବାଣୀ ମେଡ଼ିକାଲ କଲେଜ ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ଏବଂ ଆପଣମାନେ ଏ କାର୍ଯ୍ୟକ୍ରମରେ ବହୁତ ବହୁତ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଦେଖନ୍ତୁ, Government is a continuous process ଏବଂ 7 ମାସ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ବିଗତ ଦିନରେ 7 ମାସ ଭିତରେ ଆମେ 3500 ପାରାମେଡ଼ିକାଲ ଷ୍ଟାଫ୍ସ ଏବଂ ଡକ୍ଟର୍ସ ଆପଏଣ୍ଟମେଣ୍ଟ ଦେଇସାରିଛୁ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଏବଂ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଯାହା ବି ଆଜି ପାଇଛୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବିଗତ ସରକାରଙ୍କଠୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବ ଅଛନ୍ତି। ଆଗାମୀ ଦିନରେ ଆମେ ଯେଉଁ କଥା କହିଥିଲୁ ଯେ ଡକ୍ଟର ଅଭାବ ପୂରଣ କରିବା ପାଇଁ, ଏ କିଛି ଦିନ ତଳେ ନିଶ୍ଚିତ ଭାବରେ ଭିତରେ ଆମର 5000 ଡକ୍ଟରଙ୍କର ମଧ୍ୟ ଆପଏଣ୍ଟମେଣ୍ଟ ବାହାରିବ। 3500ର ଆମେ ପାରାମେଡ଼ିକାଲ ଷ୍ଟାଫ୍ର ଆପଏଣ୍ଟମେଣ୍ଟ ଦେଇସାରିଲୁଣି। ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବୁ। ତ ନିଶ୍ଚିତ ଭାବରେ ସ୍ପେଶାଲିଷ୍ଟ ଆଉ ଡକ୍ଟର୍ସ ଦେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଏବଂ ଫୁଲବାଣୀରେ ଯେତେବେଳେ ମେଡ଼ିକାଲ କଲେଜ ଆରମ୍ଭ ହୋଇଯିବ, ସବୁ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ରହିବେ, ଆପଏଣ୍ଟମେଣ୍ଟ କରିସାରିଲୁଣି, ସ୍ପେଶାଲିଷ୍ଟ ରହିବେ, ଆଉ ଆପଣମାନଙ୍କୁ ରେଫର କରିକି ବ୍ରହ୍ମପୁର ଯିବାକୁ ପଡ଼ିବ ନାହିଁ। ଏଠି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାର ଉନ୍ନତି।
ଆମର 10 ତାରିଖରୁ ଆକ୍ଚୁଆଲି ଦୁଇଟି ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଗୋଟେ ହେଉଛି NDD ଆଉ ଗୋଟେ ହେଉଛି MDA। NDD ମାନେ ନ୍ୟାସନାଲ୍ ଡିୱାର୍ମିଂ ଡେ, ଯେଉଁଥିରେ କି ଆମର ଯେଉଁ କୃମି ସବୁ ରହିଛନ୍ତି, ବିଭିନ୍ନ ପ୍ରକାର କୃମି, hookworm, tapeworm, roundworm, strongyloides, neurocysticercosis, ଏମିତି ବହୁତ ପ୍ରକାର ଯେଉଁ କୃମି ଅଛନ୍ତି, ଯେଉଁଗୁଡ଼ାକି ଆମକୁ କ୍ଷତିକାରକ, ଆମ ଭିତରେ ପଶିକିରି ଆମର ସବୁ ଏନର୍ଜି, ଆମର ବ୍ଲଡ଼ ସବୁ ଶୋଷୁଛନ୍ତି, ସେମାନେ ବଂଶ ବିସ୍ତାର କରୁଛନ୍ତି ଏବଂ ମଣିଷକୁ ରୋଗାଗ୍ରସ୍ତ କରିଦେଉଛନ୍ତି। ସେଇଥିପାଇଁ ଆମର ଗୋଟେ କୃମିର ଆମେ ଯେଉଁଟା ସବୁବେଳେ ଖାଉଛେ ଆଲବେଣ୍ଡାଜଲ, ଏଇଟା ଫିକ୍ସଡ ଅଛି, ଏ ଯେଉଁ ଆମର ଦିଆହେଉଛି ଫେବୃଆରୀ 10 ତାରିଖରେ। ଆଉ କନ୍ଧମାଳରେ ଏବେ ଏଇଟା ପଞ୍ଚମ ଥର ହେଲା।
ଆମର ଏ ଯେଉଁ ଫାଇଲେରିଆ, ଏ ଯେଉଁ ଗୋଦର ନିରାକରଣ, ଏଲିମିନେସନ୍ ଅଫ୍ ଲିମ୍ଫାଟିକ୍ ଫାଇଲେରିଆସିସ୍, ଆମର ଯେଉଁଟାକି ଗୋଦର ଗୋଡ଼ ଯେଉଁଟା କରାଉଛି ଫାଇଲେରିଆ, ଯାହାର କି ସେ ପରଜୀବୀ ବା ସେ ଯେଉଁଟା ଅଛି ପାରାସାଇଟ୍ଟା, ସେଇଟା କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ଯାହାକୁ ରୋଗ ହେଇଛି ତାଠୁ ସୁସ୍ଥ ଲୋକକୁ ସେଇଟା ଟ୍ରାନ୍ସମିଟ୍ ହେଉଛି। ସେଇଟା ଉପରେ ଆମର ସଂଗ୍ରାମ ଚାଲିଛି, ଯେମିତି ଆମର ଯୁଦ୍ଧ ଚାଲିଛି ଯେ ତାର କେମିତି ବଂଶ ନିପାତ ହେବ। ତାର ଆମର ଯେଉଁ ଯେଉଁ ପଜିଟିଭ୍ ଏଜେଣ୍ଟ ଅଛି, ଯେମିତି ମଶାଟା ତାର ବାହକ, ମଶା ବଂଶ ଯଦି କମିଗଲା ତାହେଲେ ବି ଆଉ ସିଏ କ୍ୟାରି କରିପାରିବ ନାହିଁ। ସେଥିପାଇଁ ଆମର ଏବେ ମଝିରେ ଗୋପି ଗାମ୍ବୁସିଆ ଫିସ୍ ଆମେ ଯେଉଁ ନାଳ ନର୍ଦ୍ଦମାରେ ଛାଡ଼ିଲେ ସେମାନେ ମଶା ଲାର୍ଭା ସବୁ ଖାଇବା ପାଇଁ, ମଶା ବଂଶ କମେଇବା ପାଇଁ। ଦ୍ୱିତୀୟରେ ହେଲା ଆମେ ଯଦି ମସ୍କିଟୋ ନେଟ୍ ଏବେ LLIN ଦିଆହେଲା, ଯେଉଁ ଔଷଧ ମଶାରୀ, ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡ୍ ନେଟ୍ ପୁରା କନ୍ଧମାଳର ସମସ୍ତଙ୍କ ପାଇଁ ଦିଆହେଲା, ଯେଉଁଟାକି ଆମର ମଶାବାହିତ ରୋଗ ଯେତେ ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ, ଚିକେନଗୁନିଆ ସବୁଗୁଡ଼ାକ ମଶା ଆଉ ତା ଭିତରେ ପଶି ପାରିବନି, ଆମକୁ କାମୁଡ଼ି ପାରିବନି, ସେଇଟା ଗୋଟେ ପ୍ରିଭେଣ୍ଟ ହେଇପାରିବ। ଏଇଟା ହେଉଛି ଗୋଟେ କିମୋ ପ୍ରୋଫାଇଲାକ୍ସିସ୍, ମାନେ ଔଷଧ ଖାଇକି ଆମେ ପ୍ରୋଫାଇଲାକ୍ସିସ୍ କରିପାରିବା। ଗୋଟେ ମଦର ଫାଇଲେରିଆ, ଗୋଟେ ପାରାସାଇଟ୍ ଥରକରେ 50,000 ଅଣ୍ଡା ଦେଉଛି। ଏମିତି ଯଦି 1000 ମିନିମମ୍ ପାରାସାଇଟ୍ ଥିବ, 1000 ତ ନଥିବ, ଆହୁରି ଅଧିକା ଥିବ, ବୋଇଲେ କୋଟି କୋଟି ସଂଖ୍ୟାରେ ସେମାନେ ଗୋଟେ ଯେଉଁ ତାର ଛୁଆ ଜନ୍ମ କରୁଛନ୍ତି। ତା ଭିତରେ ଆମର ବଡ଼ି ଭିତରେ ରହୁଛି, ସେଇଟା ରହିକିରି ଆମର ହିଁ ରକ୍ତ ଶୋଷୁଛି, ଆମର ଏନର୍ଜି ଶୋଷୁଛି, ଆମର ଭିଟାମିନ୍ ଶୋଷୁଛି, ଶୋଷିକି ଗୋଦର ଗୋଡ଼ ହେଉଛି ବା ହାଇଡ୍ରୋସିଲ୍ ହେଉଛି, କାହାର ସ୍ତନ ଫୁଲୁଛି, କାହାର ଇଓସିନୋଫିଲିଆ ଭଳିଆ ହେଉଛି, ନାଲି ପଡ଼ିଯାଉଛି, ଜ୍ୱର ହେଉଛି, ବାଗି ପଡ଼ିଯାଉଛି, ଏମିତି ସବୁ ବିଭିନ୍ନ ପ୍ରକାରର ଏ ଯେଉଁ ସିମ୍ପଟମ୍ ସବୁ ଆସୁଛି। ଆଉ ଗୋଦର ହେବା ପାଇଁ 15-20 ବର୍ଷ ବି ଲାଗିଯାଉଛି। ସେଥିପାଇଁ ଲୋକମାନେ ଏତେ ସଚେତନ ହେଇପାରୁନାହାନ୍ତି। ତାକୁ ଆକ୍ଚୁଆଲି WHO ଅନୁସାରେ ଆମର 5 ରାଉଣ୍ଡ ଦିଆଯାଏ ଏ ଯେଉଁ ଫାଇଲେରିଆର ଔଷଧ। ତାର ବି କାରଣ ଅଛି। କାରଣ ସେ ଯେଉଁ ମଦର ଫାଇଲେରିଆ, ତାର ଲାଇଫ୍ ସ୍ପାନ୍ ହେଉଛି 5ରୁ 6 ବର୍ଷ। ଆମେ ଯେଉଁ ଔଷଧ ଦେଉଛେ, ଦୁଇଟା କମନ୍ ଔଷଧ ଯେଉଁଟାକି ଆମେ ପ୍ରାୟ ସମସ୍ତେ ବି ଖାଇଛେ, ଆଲବେଣ୍ଡାଜଲ ଆଉ ଆମର DEC, ଯେଉଁଟାକି ବେନୋସାଇଡ୍ ହେରିକା ଆମର ଇଓସିନୋଫିଲିଆ, କ୍ରନିକ୍ କୋଲ୍ଡ ହେଲା ଆମେ ପ୍ରାୟ ଖାଇଥାଉଛେ, 21 ଦିନ ପର୍ଯ୍ୟନ୍ତ ବି ଖାଉଛେ। ସେଇଟାକୁ ଖାଲି ମାତ୍ର ଗୋଟେ ଡୋଜ୍ ଦିଆହେଉଛି 2 ବର୍ଷରୁ ଅଧିକା ସମସ୍ତଙ୍କ ପାଇଁ, ଯେଉଁମାନେ ଖାଲି ସିରିୟସଲି କାହାର ଯଦି ରୋଗ ଥିବ ତାକୁ ଛାଡ଼ି ଆଉ ପ୍ରେଗନେଣ୍ଟ ଓମେନ୍ ଛାଡ଼ି ଆମେ ସମସ୍ତଙ୍କୁ ଏଇଟା ଖୁଆଇବା। ଏଇଟା ହେଉଛି ଆମର ଦାୟିତ୍ୱ। ଖୁଆଇଲେ କ'ଣ ହେବ? ଏବେ 4 ଥର ଖୁଆଇଲେଣି, ଏଇଟା ହେଉଛି ପଞ୍ଚମ ଥର। ପଞ୍ଚମ ଥର ମୁଁ ଯେମିତି କହିଲି ତାର ଲାଇଫ୍ ସ୍ପାନ୍ ହେଉଛି 5 ବର୍ଷ। ଏ ଔଷଧ ଖାଇଲେ ସେ ଯେଉଁ ଯେତେ ତାର ସବୁ ଯେଉଁ ଅଣ୍ଡା ଦେଇଥିବେ କି ତାର ଯେଉଁ ମାଇକ୍ରୋଫାଇଲେରିଆ ସେଗୁଡ଼ା ମରିଯିବେ। ଆଉ ମଦରଟା ଯେଉଁ ଅଛି ସିଏ ଡରିକିରି ଆଉ ଅଣ୍ଡା ଦେଇପାରିବନି। ଏବେ ଏମିତି ଡରିକିରି ଅଣ୍ଡା ଦେଇପାରିବନି, 5 ବର୍ଷ ହେଲା ବେଳକୁ ସିଏ ବୁଢ଼ୀ ହେଇଯାଇଥିବ, ଆଉ ଅଣ୍ଡା ଦେବାର ତାର କ୍ଷମତା ନାହିଁ, ତାପରେ ତାର ଆୟୁଷ ଶେଷ, ସିଏ ମରିଯିବ। ତା ମାନେ ଏଲିମିନେସନ୍ ଆମେ ଆରାମରେ ତାକୁ କରିପାରିବା। ଏଇଟା ହେଉଛି ତାର ସାଇଣ୍ଟିଫିକ୍ ଜିନିଷ। ଏଇଥିରେ ଆମେ ଏ ଯେଉଁ ଲୋକମାନଙ୍କର କିଛି ଡରିବାର ନାହିଁ। ଆମେ ଯେମିତି ଟୀକା ନେଲେ ଟିକେ ଜ୍ୱର ହେଉଛି କିମ୍ବା ସେଇଠି ଯେଉଁ ଟିକେ କାଟୁଛି, ସେମିତି ଯାହା ଦେହରେ ଏ ଯେଉଁ ପରଜୀବୀ ଅଛନ୍ତି ତା ଭିତରେ ସିଏ ମଲା ବେଳେ ଟିକେ ଟିକେ ଛଟପଟ ହେବ, ଆଉ ଟିକେ ମୁଣ୍ଡ ବୁଲେଇ ଲାଗିପାରେ, ଆଉ ଟିକେ ବାନ୍ତି ବାନ୍ତିଲା ଭଳିଆ ଲାଗିପାରେ, ଯେଉଁଟାକି ଫେଭରେବୁଲ୍ ରିଆକ୍ସନ୍ ସାଇଡ଼୍ ଇଫେକ୍ଟ ବୋଲି କୁହାଯାଏ। ସେଇଟା ହେଲା ମାନେ ଆମେ ଜାଣିଲେ ଯେ ତା ଭିତରେ ଜୀବାଣୁ ଅଛି ଆଉ ଔଷଧଟା କାମ କରୁଛି। ହେଲେ ବି ଟିକେ ଆମର ORS ହେରିକା ପିଇବା, ଟିକେ ଶୋଇପଡ଼ିଲେ ସେଇଟା ଠିକ୍ ହେଇଯିବ। ସେଥିପାଇଁ ଏ ଯଦି ମେସେଜଟା ଯିବ ଲୋକମାନଙ୍କ ଆଡ଼ୁ, ଯଦି ଆଗ୍ରହ ପ୍ରକାଶ ପାଇକି ଆମର ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବା ଯେଉଁମାନେ ଦେଉଛନ୍ତି ଆମର ଭଲ୍ୟୁଣ୍ଟିୟର, ସେମାନଙ୍କୁ ଯଦି ତାଙ୍କ ଆଡ଼ୁ କହିବେ, ଆରେ ଭାଇ ଆମର ଚାଲିଛି ଏବେ 10ରୁ 19, 10 ଦିନ ପ୍ରୋଗ୍ରାମ, ଆମକୁ କାହିଁ ଦେଇନ, ଆମକୁ ଦିଅ। ମନେକର ସେମାନେ ପଳେଇଛନ୍ତି, କୁଆଡ଼େ କାମକୁ ପଳେଇଛନ୍ତି, ରାତିରେ ତାଙ୍କ ଘରେ ଅଛି। ଆଉ ଗ୍ଲାକ୍ସୋର ଔଷଧ ଏ ଯେଉଁ ଇଏଟା ଆଲବେଣ୍ଡାଜଲ, ଯେଉଁଟାକି ହାଇ କ୍ୱାଲିଟି, ଗ୍ଲାକ୍ସୋ ବାହାରକୁ ପଠାଏ ତାର ଆରାଉଣ୍ଡ 97-98% ବିଦେଶକୁ ତାର ପଠାଏ ଔଷଧ। ସେଥିପାଇଁ ହାଇ କ୍ୱାଲିଟି ଜିନିଷ ଗୁଡ଼ାକ ଏଇଟା ଦୁଇ ଆଡ଼ୁ ବି କାମ କରିବ, କୃମି ଅନ୍ୟ କୃମି ବି ମରିବେ, ପ୍ଲସ୍ ଫାଇଲେରିଆ ପ୍ରିଭେଣ୍ଟ ହେଇପାରିବ। ଆମର 5 ବର୍ଷ ହେବ। ଆଉ ଗୋଟେ ଭଲ ଜିନିଷ କନ୍ଧମାଳ ପାଇଁ ଯେ ଆମର ନାଇଟ୍ ବ୍ଲଡ଼ ସର୍ଭେ ଯେଉଁ ହେଇଥିଲା ରାତିରେ, ଯେହେତୁ ସେଗୁଡ଼ା ରାତିରେ ବାହାରନ୍ତି ପେରିଫେରି ସାର୍କୁଲେସନକୁ, ଆମର ଏଇଠି ମିଳିନି। ତାମାନେ ଆମର ଭଲ କଣ୍ଡିସନ୍ ଅଛି ଯେ ସେ କୃମି ଅଲରେଡ଼ି ବହୁତ ସଂଖ୍ୟାରେ ନାହାନ୍ତି। ସେଇଥିପାଇଁ ଆମକୁ ଯଦି ଏଥର ଟିକେ ଆମେ ଲାଗି ପଡ଼ିକିରି ଯଦି ଆମର କଭରେଜ ଯଦି ଭଲ କରିବା, ଯେଉଁ ଲୋକମାନେ କ'ଣ କି କେତେ ଜଣ ଜାଣିପାରୁନାହାନ୍ତି, ମୋତେ ଦିଅ ବୋଲିକିରି ସେଗୁଡ଼ା ନେଇକି ରଖୁଛନ୍ତି, ଫିଙ୍ଗୁଛନ୍ତି। ସେଥିପାଇଁ ସେମାନଙ୍କୁ ଆମ ଆଗରେ ହିଁ ଖାଇବାକୁ ଆମେ କହିବା, ଆଉ ସମସ୍ତେ ସଚେତନ ହେଇକିରି ନିଜେ ନିଜେ ଯିବେ କହିଲେ ସେଇଟା ଆହୁରି ଗୋଟେ ପଜିଟିଭ୍ ଷ୍ଟେପ୍।
ଆମେ ନିଶ୍ଚିତ ଭାବରେ କନ୍ଧମାଳକୁ ଏ ଯେଉଁ ଫାଇଲେରିଆ ମୁକ୍ତ କରିବା, ତା ସହିତ ଅନ୍ୟ ଏ ଯେଉଁ କୃମି ଅଛନ୍ତି ସେଇଟାକୁ ବି ଯଥେଷ୍ଟ ଭାବରେ କମ୍ କରିପାରିବା। ଆଉ ଆମର ଏ ଯେଉଁ ମସ୍କିଟୋ ନେଟ୍ ପକେଇକି ଏ ଯେଉଁ LLIN, ନିଶ୍ଚିତ ଭାବରେ ମ୍ୟାଲେରିଆ ପ୍ରବଣ ଯେଉଁ ଜିଲ୍ଲାଟା ସେଇଟାରୁ ବି ମୁକ୍ତି ପାଇପାରିବା, ଡେଙ୍ଗୁରୁ ବି ମୁକ୍ତି ପାଇପାରିବା। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, କନ୍ଧମାଳ ବାସିନ୍ଦା ଆମେ ମିଳିମିଶିକି ଔଷଧ ସେବନ କରିକି ଫାଇଲେରିଆକୁ ଏଇଠୁ ହଟେଇଦେବା। ବୋଲେ ଗୋଟେ ଡିଜିଜ୍ ଆମର ଯେମିତି ସ୍ମଲ୍ ପକ୍ସ ହଟିଗଲା, ଯେମିତି ପୋଲିଓ ହଟିଗଲା। ଆଉ ଏଇଥିରେ ଆମକୁ ରୋଟାରିଆନ୍ ବି ବହୁତ ସାହାଯ୍ୟ କରୁଛନ୍ତି, ସେମାନେ ବି ଅନ୍ୟାନ୍ୟ NGO ବି ଆମକୁ PCI ହେରିକା ସାହାଯ୍ୟ କରୁଛନ୍ତି, WHO ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ମିଳିମିଶିକିରି ଆମେ ଗୋଟେ ଉଦ୍ୟମରେ ଗୋଟେ ସୁସ୍ଥ ଫାଇଲେରିଆ ମୁକ୍ତ ସମାଜ କରିବା ଆଉ ଅନ୍ୟାନ୍ୟ ଡିଜିଜ୍କୁ ଆମେ ପ୍ରିଭେଣ୍ଟ କରିବା। ତା ବିଷୟରେ ଅନ୍ୟ କେତେବେଳେ କଥା ହେବା। ଧନ୍ୟବାଦ, ବହୁତ ଧନ୍ୟବାଦ।
ଫେବୃଆରୀ 10ରୁ 19 ପର୍ଯ୍ୟନ୍ତ ଦେଶରେ ଫାଇଲେରିଆ ଦୂରୀକରଣ ଓ କୃମି ନିରୋଧ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏହି ଅଭିଯାନରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଫୁଲବାଣୀଠାରେ ରାଜ୍ୟସ୍ତରୀୟ ଫାଇଲେରିଆ ଦୂରୀକରଣ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏହି ଅବସରରେ ରୋଟାରୀ କ୍ଲବ ତରଫରୁ ଦିଆଯାଇଥିବା ସଚେତନତାମୂଳକ ଗାଡ଼ି ସାରା ଜିଲ୍ଲାରେ ବୁଲିବାର ବ୍ୟବସ୍ଥା କରାଯାଇଛି ଏବଂ ରୋଟାରୀ କ୍ଲବ ଏହି କାର୍ଯ୍ୟକ୍ରମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାମିଲ କରିଛି। ଆଶା କରୁଛୁ, କନ୍ଧମାଳକୁ ଏ ବର୍ଷ ଫାଇଲେରିଆ ମୁକ୍ତ କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ସେହି ଯୋଜନାରେ ଆମେ ସଫଳ ହେବୁ ଏବଂ ଏହି ଅବସରରେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସାଧାରଣ ଜନତା ସମସ୍ତଙ୍କ ପାଖରେ ପହଞ୍ଚି ଏହି କାର୍ଯ୍ୟକ୍ରମକୁ ଯେପରି ସଫଳତାର ସହ ସମ୍ପନ୍ନ କରାଯିବ, ସେଥିପାଇଁ ପ୍ରୟାସ କରୁଛୁ।